ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଯେଉଁ ବଶୀକରଣର ବିଧି ବିଷୟରେ କହିବାକୁ ଯାଉଛୁ, ତାହା କେବଳ ଆପଣଙ୍କ ପ୍ରେମିକା ବା କୌଣସି ନାରୀକୁ କେବଳ ବଶରେ କରିବନି, ବରଂ ଯଦି ଆପଣ ସଠିକ୍ ବିଧିର ସହ ଏହାକୁ କରନ୍ତି, ତେବେ ଏହା ତାଙ୍କ ହୃଦୟରେ ଆପଣଙ୍କ ପ୍ରତି କାମ ଭାବନାକୁ ମଧ୍ୟ ଉତ୍ପନ୍ନ କରିବ। ଆପଣଙ୍କ ପ୍ରେମିକା ବା ଯାହାକୁ ଆପଣ ବଶ କରିବାକୁ ଚାହାନ୍ତି, ସେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, କାମ ଜ୍ୱାଳାରେ ସେ ବଶୀଭୂତ ହୋଇ ସବୁକିଛି ଛାଡ଼ି ଆପଣଙ୍କ ପାଖକୁ ଚାଲି ଆସିବେ। କିନ୍ତୁ ହଁ, ଏହାକୁ କେବେ ବି କାହା ଜୀବନ ସହିତ ଖେଳ ଖେଳିବା ପାଇଁ ଆପଣ ଜମା ବି ପ୍ରୟୋଗ କରିବେନି। ଯଦିଓ ସେଥିରେ ମଧ୍ୟ ଆପଣ ସଫଳ ହେବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଦୁଷ୍ପରିଣାମ କିନ୍ତୁ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଏ ବଶୀକରଣ ପ୍ରୟୋଗ କରିବା ପାଇଁ ନା ଆପଣଙ୍କୁ କୌଣସି ଲମ୍ବା ଚଉଡ଼ା ମନ୍ତ୍ରର ଆବଶ୍ୟକ ଅଛି, ଆଉ ନା ଏଥିପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି କୌଣସି ସାଧନାକୁ ମଧ୍ୟ କରିବାକୁ ପଡ଼ିବ। ଆଉ ତା ସହିତ ନା ଆପଣଙ୍କୁ ତାଙ୍କ ପାଖକୁ ଯିବାକୁ ପଡ଼ିବ, ଆଉ ନା ତାଙ୍କୁ କୌଣସି ଖାଇବା ପିଇବାକୁ ମଧ୍ୟ ଦେବାକୁ ପଡ଼ିବ। ବରଂ ଏହାକୁ ଆପଣ ଘରେ ବସି ଖୁବ୍ ସହଜରେ କରିପାରିବେ। ଫ୍ରେଣ୍ଡସ୍, ଏ ବଶୀକରଣ ପ୍ରୟୋଗଟି ଖୁବ୍ ଶକ୍ତିଶାଳୀ। ଏହା କାହାକୁ ବଶ କରିବା ପାଇଁ ଯେମିତି ଶୀଘ୍ର କାମ କରିଥାଏ, ଏହାକୁ ମନ୍ଦ ଉଦ୍ଦେଶ୍ୟରେ ପ୍ରୟୋଗ କଲେ ତାର ବିପରୀତ ଫଳ ଖୁବ୍ ଶୀଘ୍ର ମଧ୍ୟ ମିଳିଥାଏ। ତେଣୁ ଆପଣ ଏହାକୁ ଯେତେବେଳେ ବି ପ୍ରୟୋଗ କରିବେ, କେବଳ ନିଜ ସଚ୍ଚା ପ୍ରେମିକା ବା ଯାହାକୁ ଆପଣ ବିବାହ କରିବାକୁ ଚାହାନ୍ତି, କେବଳ ତା ଉପରେ ହିଁ ପ୍ରୟୋଗ କରିବେ। ତେବେ ଆସନ୍ତୁ, ଆଉ ସମୟକୁ ନଷ୍ଟ ନକରି ସେ ଶକ୍ତିଶାଳୀ ପ୍ରୟୋଗ ବିଧିଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣ ଯଦି ଏହିଭଳି ଭିଡ଼ିଓ ଦେଖିବାରେ ରୁଚି ରଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ବଶୀକରଣର ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ବଶୀକରଣର ଏ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ଆପଣଙ୍କ ପ୍ରେମିକା ବା ଯାହାକୁ ଆପଣ ବଶ କରିବାକୁ ଚାହାନ୍ତି, କେବଳ ତାର ଫଟୋ ଖଣ୍ଡିଏ ହିଁ ଆବଶ୍ୟକ। ଆପଣ ଚାହିଁଲେ ମୋବାଇଲରେ ଥିବା ଫଟୋରେ ମଧ୍ୟ ଏ କାମକୁ କରିପାରିବେ। କିନ୍ତୁ ଯେହେତୁ ମୋବାଇଲ ବାରମ୍ବାର ବନ୍ଦ ହୋଇଯାଏ, ତେଣୁ ଆପଣ ମୋବାଇଲରେ ଫଟୋକୁ ନ ରଖି ଫଟୋକୁ ପ୍ରିଣ୍ଟ କରି ସେହି ଫଟୋରେ ହିଁ ଏ କାମକୁ ଆପଣ କରନ୍ତୁ, ଯାହାଦ୍ୱାରା ଆପଣ ଏ ପ୍ରୟୋଗ କରୁଥିବା ଭିତରେ ଆଉ କୌଣସି ବି ଅସୁବିଧା ଯେପରି ନ ଆସେ। ଫ୍ରେଣ୍ଡସ୍, ବଶୀକରଣର ଏ ପ୍ରୟୋଗ ଆପଣ ଏକ ଏକାନ୍ତ ସ୍ଥାନରେ ହିଁ କରିବେ। ଆଉ ସେହିଭଳି ଏକାନ୍ତ ସ୍ଥାନ ଯଦି ଆପଣଙ୍କ ଘରେ ଥାଏ, ତେବେ ଆପଣ ଏହାକୁ ଘରେ ମଧ୍ୟ କରିପାରିବେ। ତେବେ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ କୌଣସି ଗୋଟେ ଏକାନ୍ତ ସ୍ଥାନରେ ଖଣ୍ଡେ ଆସନ ବିଛାଇ ସେ ଆସନ ଉପରେ ଆପଣ ଉତ୍ତର ଦିଗକୁ ମୁହଁ କରିକି ବସିଯାଆନ୍ତୁ। ଆଉ ଯେଉଁ ଆପଣ ଆପଣଙ୍କ ପ୍ରେମିକାର ଫଟୋକୁ ଆଣିକି ରଖିଛନ୍ତି, ସେ ଫଟୋ ଖଣ୍ଡିକୁ ନିଜ ସାମ୍ନାରେ ଆପଣ ରଖିଦିଅନ୍ତୁ। ପ୍ରେମିକାର ଫଟୋକୁ ଆପଣ ନିଜ ସାମ୍ନାରେ ରଖିବା ପରେ ଖୁବ୍ ଧ୍ୟାନ ଲଗାଇ ଆପଣ ଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରନ୍ତୁ। ମନେ ରଖନ୍ତୁ, ଏ ମନ୍ତ୍ରକୁ ଜପ କରୁଥିବା ସମୟରେ ଆପଣଙ୍କର ନଜର ଆପଣଙ୍କ ପ୍ରେମିକାର ଫଟୋ ଉପରେ ହିଁ ରହିଥିବ। ଏ ସମୟ ଭିତରେ ଆପଣ ଆଉ କୌଣସି ଭାବନାକୁ ନିଜ ମନ ଭିତରକୁ ଆଣିବେନି। ଆଉ ଯେ ପର୍ଯ୍ୟନ୍ତ ବିଧିଟି ଶେଷ ନ ହୋଇଛି, ଆପଣ ମନ୍ତ୍ର ଜପକୁ କେବେ ବି ବନ୍ଦ କରିବେନି। ଫଟୋ ସାମ୍ନାରେ ଆପଣ ଏ ମନ୍ତ୍ରକୁ 108 ଥର ହିଁ ଜପ କରିବେ। ତେବେ ମନ୍ତ୍ରଟିକୁ ଆପଣ ଖୁବ୍ ଧ୍ୟାନ ଦେଇକି ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶିବେ ଭଗୁଏ ଭଗେ ଭଗେ ଭଂ କ୍ଷୋଭୟ କ୍ଷୋଭୟ ମୋହୟ ମୋହୟ ଛାଦୟ ଛାଦୟ କ୍ଲେଦୟ କ୍ଲେଦୟ କ୍ଲିଂ ଶରୀର ଓମ୍ ଫଟ୍ ସ୍ୱାହା। ଓମ୍ ଶିବେ ଭଗୁଏ ଭଗେ ଭଗେ ଭଂ କ୍ଷୋଭୟ କ୍ଷୋଭୟ ମୋହୟ ମୋହୟ ଛାଦୟ ଛାଦୟ କ୍ଲେଦୟ କ୍ଲେଦୟ କ୍ଲିଂ ଶରୀର ଓମ୍ ଫଟ୍ ସ୍ୱାହା। ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ପ୍ରୟୋଗ ଲଗାତାର 7 ଦିନ ପର୍ଯ୍ୟନ୍ତ ଯେଉଁ ସମୟରେ ଆପଣ ଶୋଇବାକୁ ଯାଉଛନ୍ତି ସେ ସମୟରେ କରନ୍ତି, ତେବେ ଆପଣ ଯାହା ପାଇଁ ବି ଏ ପ୍ରୟୋଗକୁ କରୁଥିବେ ବା ଆପଣଙ୍କ ପ୍ରେମିକା କାମାତୁର ହୋଇ ସିଧା ଆପଣଙ୍କ ବିଛଣା ପାଖକୁ ଚାଲି ଆସିବ। ଯଦି କେବଳ କାହାକୁ ବଶ କରିବାକୁ ଚାହାନ୍ତି, ତ ଏହା କେବଳ ଗୋଟେ ଦିନର ପ୍ରୟୋଗରେ ହିଁ ସେ ଆପଣଙ୍କ ବଶରେ ହୋଇଯିବ। ବଶୀକରଣ ପାଇଁ ଏହା ଗୋଟେ ଶକ୍ତିଶାଳୀ ପ୍ରୟୋଗଟିଏ, ଯାହାକୁ କି ଆମେ ପରୀକ୍ଷା କରିକି ମଧ୍ୟ ଦେଖିଛୁ। କିନ୍ତୁ ହଁ, ଆପଣ ଏହାକୁ କେବେ ବି କୌଣସି ଖରାପ ଉଦ୍ଦେଶ୍ୟରେ ଜମା ବି କରିବେନି, ନଚେତ୍ ଏହାର ପରିଣାମ ଖୁବ୍ ଭୟଙ୍କର ହୋଇଯିବ। ଆଉ ତା ଛଡ଼ା ଏହାକୁ ଆପଣ କୌଣସି ବିବାହିତ ନାରୀ ଉପରେ ତ କେବେ ବି କରିବେନି,